ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ, ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଜୀବନରେ ଆମେ କିଛି ଏପରି ନିଷ୍ପତ୍ତି ନେଇଥାଉ ଯାହା ଠିକ୍ କି ଭୁଲ ତାହା କେବଳ ସମୟ ହିଁ ନିର୍ଣ୍ଣୟ କରିଥାଏ। ତେଣୁ ନିଷ୍ପତ୍ତି ନେବା ସମୟରେ ଆପଣ ଭୟ କରିବା ବନ୍ଦ କରନ୍ତୁ, କାରଣ କିଛି ନିଷ୍ପତ୍ତି କେବଳ ସଫଳତା ପାଇବା ପାଇଁ ନୁହେଁ, ବରଂ କିଛି ଶିଖିବା ପାଇଁ ଜରୁରୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ଏପ୍ରିଲ 2026, ଶୁକ୍ରବାର, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପୁଷ୍ୟା ନକ୍ଷତ୍ର। ଆଜିର ରାହୁକାଳ ସକାଳ 8ଟା 3 ମିନିଟରୁ ଦିବା 10ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ପ୍ରାତଃ 5ଟା 30 ମିନିଟରୁ ସକାଳ 7ଟା 15 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି କର୍କଟ ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ଦାୟିତ୍ୱ, ସନ୍ତୁଳନ ଏବଂ ଆତ୍ମବିଶ୍ୱାସର ଏକ ସୁନ୍ଦର ମିଶ୍ରଣ ନେଇ ଆସିବାକୁ ଯାଉଛି। ଦିନର ଆରମ୍ଭରୁ ଆପଣଙ୍କ ଭିତରେ ଶକ୍ତି ଏବଂ ପଜିଟିଭନେସ୍ ପରିପୂର୍ଣ୍ଣ ରହିବ। ସକାଳ ସମୟ ବିଶେଷ ଭାବରେ ଅନୁକୂଳ ହେବ, ଯାହାଫଳରେ ଆପଣ ନିଜର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣ ଉତ୍ସାହ ଏବଂ ବିଶ୍ୱାସର ସହିତ ଆରମ୍ଭ କରିବେ। ତଥାପି ଦିନଟି ଆଗକୁ ବଢ଼ିବା ସହିତ ପରିସ୍ଥିତି ଟିକେ ଜଟିଳ ହୋଇପାରେ, ଆପଣ ଟିକେ ବ୍ୟସ୍ତ ରହିପାରନ୍ତି। ବିଶେଷ କରି ପରିବାର ସମ୍ବନ୍ଧୀୟ କିଛି ଦାୟିତ୍ୱ ହଠାତ୍ ଆସିବ। ପରିବାରର କୌଣସି ଜଣେ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ବହୁତ ସମ୍ଭାବନା ରହିଛି, ଯାହା ଆପଣଙ୍କୁ ନିଜର ଯୋଜନା ଗୁଡ଼ିକୁ ବଦଳାଇବାକୁ ବାଧ୍ୟ କରିବ। ତା ସହିତ ଆଜି ଦିନଟି ଆପଣଙ୍କୁ ଏହା ମଧ୍ୟ ଶିଖାଇବ ଯେ ଜୀବନରେ କେବଳ ନିଜର ଲକ୍ଷ୍ୟ ହାସଲ କରିବା ଜରୁରୀ ନୁହେଁ, ବରଂ ନିଜର ପ୍ରିୟଜନଙ୍କ ଯତ୍ନ ନେବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହାଛଡ଼ା ଆଜି ଆପଣ ନିଜର ନିକଟତର ଲୋକଙ୍କ ସହିତ ଆପଣଙ୍କର ଚିନ୍ତା ବାଣ୍ଟିବା ଦ୍ୱାରା ମନ ହାଲୁକା ହେବ। ବିଶେଷ ଭାବରେ ଆପଣ ଆଜି ନିଜର ଅନ୍ତରର ସ୍ୱର ଶୁଣିବା ପାଇଁ ବେଶ ସମୟ ପାଇବେ, ଯାହା ଆପଣଙ୍କୁ ସଠିକ ଦିଗରେ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। ସେହିପରି ଦିନଟି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଏକ କଠିନ ପରିଶ୍ରମ ଏବଂ ଫଳାଫଳର ଦିନ ହେବ। ଆପଣ ନିଜ କାମ ପ୍ରତି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ରହିବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ନିର୍ଭୁଲତାର ସହ ସମାପ୍ତ କରିବାକୁ ଚେଷ୍ଟା କରିବେ। ଅଫିସରେ ଆପଣଙ୍କର ଜୁନିୟର କର୍ମଚାରୀ ଏବଂ ସହକର୍ମୀମାନେ ମଧ୍ୟ ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଆପଣଙ୍କର କାର୍ଯ୍ୟନୀତିକୁ ବହୁତ ପ୍ରଶଂସା କରିବେ। ତା ସହିତ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆଜି ଆପଣଙ୍କର ଏହି ପ୍ରୟାସକୁ ଭଲ ଭାବରେ ଚିହ୍ନି ପାରିବେ, ଯାହାଫଳରେ ସେମାନେ ଆପଣଙ୍କୁ ଉନ୍ନତି ପାଇଁ କିଛି ସୁଯୋଗ ମଧ୍ୟ ପ୍ରଦାନ କରିପାରନ୍ତି। ଏହା ବ୍ୟତୀତ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଆଜି ନିଜର କାର୍ଯ୍ୟ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଅନୁଭବ କରିବେ ଏବଂ ପରିବର୍ତ୍ତନ ମଧ୍ୟ କିଛି କରିବେ, ଯାହା ଆପଣଙ୍କର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ତା ସହିତ କିଛି ନୂତନ ବ୍ୟବସାୟ ଯୋଜନା ପ୍ରସ୍ତୁତ ହେବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତାର ମଧ୍ୟ ବହୁତ ସମ୍ଭାବନା ଦେଖାଯାଉଛି। ସେହିପରି ଆଜି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବହୁତ ଫଳପ୍ରଦ ଦିନ ହେବ। ସେମାନେ ନିଜର ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ସଫଳତାର ପ୍ରବଳ ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହୁଛି। ତେବେ ଆଜି ଆପଣଙ୍କୁ ବୁଦ୍ଧିମାନ ଭାବରେ ନିଜର ଆର୍ଥିକ କାର୍ଯ୍ୟଗୁଡ଼ିକୁ କରିବାକୁ ପଡ଼ିବ। ତଥାପି ଆଜି ଆପଣଙ୍କର ଆୟ ଭଲ ରହିବାକୁ ଯାଉଛି, କିନ୍ତୁ ତା ସହିତ ଖର୍ଚ୍ଚ ମଧ୍ୟ ଟିକେ ବୃଦ୍ଧି ପାଇବ। ତେଣୁ ଆପଣ ନିଜର ବଜେଟକୁ ସନ୍ତୁଳିତ ରଖନ୍ତୁ, ବେପରୁଆ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ଶନି ଏବଂ ମଙ୍ଗଳଙ୍କର ପ୍ରଭାବ ଯୋଗୁଁ ଆଜି ଆର୍ଥିକ ମାମଲାରେ କିଛି ଚାପ ମଧ୍ୟ ଦେଖାଦେଇପାରେ। ତେଣୁ ନିଜ ଭିତରେ ଧୈର୍ଯ୍ୟ ରଖନ୍ତୁ ଏବଂ ଯୋଜନା ସହିତ ଆଗକୁ ବଢ଼ନ୍ତୁ। ଏହାଛଡ଼ା ଆଜି କିଛି ଭଲ ନିବେଶର ସୁଯୋଗ ମଧ୍ୟ ଆସିବ ଏବଂ ସନ୍ଧ୍ୟା ସୁଦ୍ଧା ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଗଳା କିମ୍ବା ଦାନ୍ତ ସମସ୍ୟାର ସମ୍ମୁଖୀନ ହୋଇପାର ଏବଂ ଆଲର୍ଜି କିମ୍ବା ସଂକ୍ରମଣର ମଧ୍ୟ ବେଶ ସମ୍ଭାବନା ଦେଖାଯାଉଛି। ତେଣୁ ଆପଣ ଆଜି ନିଜର ଖାଦ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ, ପ୍ରଚୁର ପାଣି ପିଅନ୍ତୁ ଏବଂ ଥଣ୍ଡା ଖାଦ୍ୟ ପରିହାର କରନ୍ତୁ। ଏହାଛଡ଼ା ଆପଣ ଆଜି ଟିକେ ମାନସିକ ଚାପ ମଧ୍ୟ ଅନୁଭବ କରିବେ। ତେଣୁ ସକାଳୁ ବା ସନ୍ଧ୍ୟାରେ ଯୋଗ, ଧ୍ୟାନ ଏବଂ ପ୍ରାଣାୟାମକୁ ନିଜର ଦୈନନ୍ଦିନ କାର୍ଯ୍ୟରେ ସାମିଲ କରନ୍ତୁ। କାରଣ ଯଦି ଆପଣ ଆଜି ନିଜ ଶରୀରର ଆବଶ୍ୟକତାକୁ ବୁଝି ସେପରି ଚଳିପାରିବେ, ତେବେ ସାରା ଦିନ ନିଜକୁ ସତେଜ ଏବଂ ଭଲ ଅନୁଭବ କରିବେ। ସେହିପରି ଆଜି ଆପଣଙ୍କ ପାରିବାରିକ ଜୀବନ ମିଶ୍ରିତ ରହିବ, କିନ୍ତୁ ଇମୋସନାଲି ଷ୍ଟ୍ରଙ୍ଗ ରହିବ। ତା ସହିତ ଘରେ ଖୁସି ଏବଂ ଘନିଷ୍ଠତା ରହିବ। ତଥାପି ଆପଣ ଆଜି ନିଜ ପରିବାର ସହିତ କିଛି ସମୟ ବିତାନ୍ତୁ, ଯାହାଫଳରେ ସମ୍ପର୍କ ଗୁଡ଼ିକ ମଜବୁତ ହେବ। ଏହାଛଡ଼ା ଯଦି ଆପଣଙ୍କର ପିତା କିମ୍ବା ଘରର କୌଣସି ବୟସ୍କଙ୍କ ସହିତ ପୂର୍ବରୁ କୌଣସି ମତଭେଦ ରହିଥିଲା, ତେବେ ଆଜି ତାହାର ସମାଧାନ ମଧ୍ୟ ହୋଇଯିବ। ଆପଣ ନିଜ ସାମାଜିକ ଜୀବନରେ ଆଜି ଲୋକପ୍ରିୟତା ବୃଦ୍ଧି ଦେଖିବାକୁ ପାଇବେ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରଭାବ ବୃଦ୍ଧି ପାଇବ। ଆପଣ ନିଜ ବନ୍ଧୁ ଏବଂ ସହକର୍ମୀଙ୍କ ସହିତ କିଛି ସମୟ ବିତାଇବାର ସୁଯୋଗ ପାଇବେ। ବିଶେଷ ଭାବରେ ଆପଣଙ୍କର ଭଦ୍ର ଏବଂ ବିନମ୍ର ସ୍ୱଭାବ ଆଜି ଲୋକଙ୍କୁ ଆକର୍ଷିତ କରିବ ଏବଂ ଆପଣଙ୍କର ସାମାଜିକ ପ୍ରତିଛବିକୁ ଆହୁରି ମଜବୁତ ମଧ୍ୟ କରିବ। ତଥାପି କୌଣସି ଏକ ଛୋଟ କଥାକୁ ନେଇ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ନିଜର କଥାବାର୍ତ୍ତା ଏବଂ ଆଚରଣରେ ସନ୍ତୁଳନ ବଜାୟ ରଖନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ଆଜି ଦିନଟି ଏକ ଭାବପ୍ରବଣ ଗଭୀରତା ଏବଂ ବୁଝାମଣାର ଦିନ ହେବ। ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ପ୍ରେମ ଏବଂ ବିଶ୍ୱାସ ବୃଦ୍ଧି ପାଇବ, କିନ୍ତୁ ସମୟ ସମୟରେ କିଛି ଛୋଟ ଭୁଲ ବୁଝାମଣା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ଆଜି ନିଜ ସାଥୀଙ୍କ ସହ ଖୋଲାଖୋଲି ଏବଂ ସଚ୍ଚୋଟ ଭାବରେ କଥାବାର୍ତ୍ତା କରନ୍ତୁ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ସମନ୍ୱୟର ଆବଶ୍ୟକ ପଡ଼ିବ। ଜୀବନ ସାଥୀଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ଦେଖାଦେବ, କିନ୍ତୁ ଆପଣ ଏହାକୁ ନିଜର ଧୈର୍ଯ୍ୟ ଏବଂ ବୁଝାମଣା ସହିତ ନିୟନ୍ତ୍ରଣ ମଧ୍ୟ କରିପାରିବେ। ବିଶେଷ ଭାବରେ ଆଜି ଆପଣ ଦିହେଁ ପରସ୍ପରର ଭାବନାକୁ ଯଦି ବୁଝିବେ ଏବଂ ସମ୍ମାନ କରିବେ, ତେବେ ଆପଣଙ୍କର ଦାମ୍ପତ୍ୟ ସମ୍ପର୍କ ଆହୁରି ମଜବୁତ ଏବଂ ରୋମାଣ୍ଟିକ ହୋଇପାରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣଙ୍କୁ ନିଜର କ୍ରୋଧ ଏବଂ ଆବେଗକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଛୋଟ ଛୋଟ କଥାକୁ ଅଣଦେଖା କରି ଚାଲନ୍ତୁ ଏବଂ ଅନାବଶ୍ୟକ ବିବାଦକୁ ମଧ୍ୟ ଏଡ଼ାନ୍ତୁ। ତା ସହିତ ଆପଣ ନିଜର କାମରେ ଅସାବଧାନ ହୁଅନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ ଦାୟିତ୍ୱର ସହିତ ସମାପ୍ତ କରନ୍ତୁ ଏବଂ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଥରେ ଚିନ୍ତା କରି ହିଁ ଆଗକୁ ବଢ଼ନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଗରିବ ଲୋକଙ୍କୁ ଧଳା ରଙ୍ଗର ମିଠା କିମ୍ବା କିଛି ଧଳା ଜିନିଷ ଦାନ କରନ୍ତୁ, ଯାହା ଆପଣଙ୍କ ଜୀବନରେ ପଜିଟିଭ ଶକ୍ତି ଆଣିବ। ତା ସହିତ ସକାଳୁ କିମ୍ବା ସନ୍ଧ୍ୟାରେ କିଛି ସମୟ ପାଇଁ ଧ୍ୟାନ ନିହାତି ଭାବରେ କରନ୍ତୁ, ଯାହା ଆପଣଙ୍କର ମନକୁ ଶାନ୍ତ କରିବ ଏବଂ ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତାକୁ ଆହୁରି ଷ୍ଟ୍ରଙ୍ଗ କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।